ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଟେନସନରେ ଅଛନ୍ତି କି ଆପଣଙ୍କ ଗୁପଚୁପ୍ ଫୁଲୁନି କି କିମ୍ବା ପାମ୍ପୁଡ଼ି ହେଇଯାଉଛି କି? ତ ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କ ଟେନସନ୍ ଦୂର କରିବି। ତ ଆପଣମାନଙ୍କୁ ଆଜି ଶିଖାଇବି କେମିତି ଗୁପଚୁପ୍ ଆପଣମାନଙ୍କ ଘରେ ତିଆରି କରିକି ଖାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ସ୍କିପ୍ କରିବେନି। ଭିଡ଼ିଓ ଦେଖିଲା ପରେ ଆପଣମାନେ ଗୁପଚୁପ୍ ନିହାତି ତିଆରି କରିପାରିବେ। ତ ଆପଣମାନଙ୍କୁ ଛୋଟିଆ ଛୋଟିଆ ଟ୍ରିକ୍ ଅଛି ଏବଂ କେତେ ଅଟାରେ କେତେ ସୁଜି ଲାଗିବ, କେଉଁ ଅଟାରେ ତିଆରି କରିବେ, ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଷ୍ଟରେ ମୋତେ ଲାଇକ୍ ଗୋଟେ କରିଦେବେ। ତ ଫ୍ରେଣ୍ଡ, ଆଜି ଦେଖିବା ଆପଣମାନଙ୍କର ଗୁପଚୁପ୍ କେମିତି ପୁରା ପ୍ରିପେୟାର ଗୁପଚୁପ୍ ଆପଣମାନେ ବନେଇ ପାରିବେ ଘରେ, କିମ୍ବା ଆପଣମାନଙ୍କର ଗୁପଚୁପ୍ ଯଦି ପୁରୀ ଭଳିଆ ହେଇଯାଉଛି କି ପାମ୍ପୁଡ଼ି ହେଇଯାଉଛି, ତ ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କୁ ଶିଖେଇବି, ଆପଣଙ୍କ ଭାଇ ଶିଖେଇବ ପୁରା ମସ୍ତ କରି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ମୋ ସାମ୍ନାରେ କିଛି ସାମାନ ଅଛି, ଆପଣମାନେ ଦେଖିପାରୁଥିବେ କେତେ ଅଟାରେ କେତେ ସୁଜି ଲାଗିବ, କ'ଣ ଲାଗିବ, ଆପଣମାନଙ୍କୁ ସବୁ କିଛି ମୁଁ ଭ୍ଲଗ୍ରେ ସେୟାର କରିବି। ଆମ ଛୋଟ ପିଲାମାନେ ସିଆଡ଼େ ଅଛନ୍ତି, ତ ଭିଡ଼ିଓ କରିବେ, ମୁଁ ଏକୁଟିଆ ଅଛି। ତ ଆପଣମାନଙ୍କୁ ଆଜି ମୁଁ ଭ୍ଲଗ୍ରେ ସେୟାର କରିବି ଗୁପଚୁପ୍ କେମିତି ତିଆରି କରିବେ ପରଫେକ୍ଟରେ ହେଲା। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଏବେ ଆରମ୍ଭ କରିବା ଗୁପଚୁପ୍ରେ କେମିତି କ'ଣ କରାଯାଏ। ତ ଫ୍ରେଣ୍ଡ, ଏବେ ଆମେ ଆରମ୍ଭ କରିବା ଗୁପଚୁପ୍ ଆପଣମାନେ କେମିତି ତିଆରି କରିପାରିବେ ଆଉ ମୁଁ କ'ଣ କ'ଣ ପକାଇବି, ଆପଣମାନେ ସବୁକିଛି ବ୍ଲଗ୍ରେ ଦେଖିବେ ଏବଂ ଆପଣମାନେ ନିଜ ଘରେ ଆପଣମାନେ ତିଆରି କରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଆମର ଗୋଟେ ତ୍ରିଶୂଲ ଅଟା, ଯେଉଁଟା ଆମ ମାର୍କେଟରେ ମିଳୁଛି ତ୍ରିଶୂଲର ଅଟା। ତ ଏଇଟା 1 କିଲୋ ମୁଁ ଅଟା ନେଉଛି। ଏଇଟା ଗୋଟେ ତ୍ରିଶୂଲ ଅଟା ନେଉଛି 1 କିଲୋ ଏବଂ ସୁଜି ମୁଁ ନେଉଛି ଗୋଟେ ଅଧା କିଲୋ। ତ ଆମେ ଏଥିରେ ଟିକେ କମ୍ ପକାଇବା ହେଲା। ଦେଖନ୍ତୁ, ଏଇଟା 300 ଗ୍ରାମ, 300 ଗ୍ରାମର ଏଇଟା ମୁଁ 300 ଗ୍ରାମ ନେବି। ଦେଖନ୍ତୁ, ଏଇଟା 300 ଗ୍ରାମର ସୁଜି ନେଲି ମୁଁ। ତାକୁ ଆପଣମାନେ ଏଇଟା ମିଶେଇବେ, ଭଲ ସେଟାକେ ମିଶେଇବେ। ମିଶେଇ ସାରିଲା ପରେ ସେ ଯେମିତି ସବୁ ମିଶିଯିବ, ସୁଜି ଆଉ ଅଟାଟା ଏଇଟା ମିଶିଯିବ। ଅଟା ଆଉ ସୁଜିକୁ ଏଇଟା ଭଲ ଭାବେ ଆପଣମାନେ ଟିକେ ଭଲସେ ତାକୁ ମିଶେଇ ଦେବେ। ମୁଁ ଯେମିତି ମିଶାଉଛି ଆପଣମାନେ ସେମିତି ତାକୁ ଭଲସେ ମିଶେଇ ଦେବେ। ମିଶି ସାରିଲା ପରେ ଆପଣମାନଙ୍କର ଗୁପଚୁପ୍ ପୁରା ମସ୍ତ ହେବ, ସବୁ ଅଟା ଆଉ ସୁଜି ମିଶିଯିବ। ଦେଖ, ମୁଁ ଭଲ ଭାବରେ ପୁରାପୁରି ତାକୁ ମିଶେଇ ଦେଲି। ଆମର ଏଇଟା ମିଶା ସରିଗଲା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏଇଟା ସବୁ ଭଲସେ ମିଶାଇ ଦେଲି। ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ତାମାନେ ଦଳିବା, ଚକଟିବା ଏଇଟା। ଆପଣମାନେ ପୁରାପୁରି ଜହ ଢିଲ କରିବେନି, ଗିଲା କରିବେନି କି ଆପଣମାନେ ଜହ ଟାଇଟ୍ କରିବେନି, ପୁରା ମିଡ଼ିୟମରେ ଆପଣମାନେ ତାକୁ ଚକଟିବେ, ଧୀରେ ଧୀରେ ପାଣି ଦେଇକି, କମ୍ କମ୍ ଅଳ୍ପ ଅଳ୍ପ ପାଣି ଦେଇକି। ତ ଆମେ ଏଇଟା ଆମର ସରିଗଲା। ସରିଗଲା ପରେ ଆପଣମାନେ ଗୋଟେ ଜରି କଭରରେ ତାଙ୍କୁ ଘଣ୍ଟିଏ ଛାଡ଼ିଦେବା, ରେଷ୍ଟ ପାଇଁ ଛାଡ଼ିଦେବା ତାକୁ। ମୁଁ ଦେଖନ୍ତୁ ଏବେ କଭର କରିଦେଉଛି, କଭର ହେଇଗଲା। ତାକୁ ଘଣ୍ଟିଏ ମୁଁ ଏମିତି ଛାଡ଼ି ଦେଉଛି। ତାପରେ ଆମେ ଏ ଘଣ୍ଟେ ହେଲା ପରେ ତାକୁ ଆମେ ଆରମ୍ଭ କରିବା, ଗୁଲି କରିବା।
A few moments later.
And ଆମର ଟାଇମ୍ ହେଇଗଲା ଗୋଟେ ଘଣ୍ଟା। ଆଉ ଗୋଟେ ଘଣ୍ଟା ପରେ ଏବେ ଆମର ଦେଖନ୍ତୁ ତାକୁ ମୁଁ ଜରିରେ ପ୍ୟାକିଂ କରିକି ରଖିଛି। ଆଉ ଆପଣମାନେ ବି ଏମିତି ଜରିରେ ପ୍ୟାକିଂ କରିକି ଘୋଡ଼େଇକି ରଖିବେ। ଆଉ ତାପରେ ଆମେ ତାକୁ ଭଲସେ ଆଉ ଟିକେ ଦଳିକି, ତାପରେ ଭଲସେ ଦଳିଲେ କ'ଣ କି ଗୁପଚୁପଟା ଭଲ ଫୁଲିବ ଆଉ ପୁରା ବହୁତ ବଢ଼ିଆ ହେବ। ତ ତାକୁ ଟିକେ ଆମେ ଏବେ ଜରି କଭରରୁ ହଟେଇ ତାକୁ ଟିକେ ଏବେ ଭଲସେ ଆମେ ତାମାନେ ଦଳିବା। ଦଳି ସାରିଲା ପରେ ଆପଣମାନେ କ'ଣ କରିବେ, ଛୋଟ ଛୋଟ ଖଣ୍ଡିଆ ଖଣ୍ଡିଆ କରିକି, ଛୋଟ ଛୋଟ କରିକି ଆପଣମାନେ ତାକୁ ଗୁଲି କରିବା ଟାଇପ୍ର ସେଟା କରିବେ। ତ ଆଜି ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ସବୁକିଛି ମୁଁ ଭ୍ଲଗ୍ରେ ମୁଁ ସେୟାର କରୁଛି। ଆପଣମାନଙ୍କୁ ବହୁତ ବଢ଼ିଆ ଆପଣମାନଙ୍କର ଗୁପଚୁପ୍ ହେବ। ତ ଏବେ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି ଯେ। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ କଭରରେ ରଖିଛି ଏବଂ କଭରକୁ ଦେଖନ୍ତୁ, ଆମର ସବୁ ମିଶିଯାଇଛି, ସୁଜି ଆଉ ଅଟା ଏଇଟା ସବୁ ମିଶିଯାଇଛି। ତାକୁ ଭଲସେ ଟିକେ ଏମିତି ଆଉ ଟିକେ ଦଳି ଦେବେ। ଭଲସେ ଦଳିଲେ କ'ଣ କି ଏଇଟା ଯେଉଁ ଅଧଘଣ୍ଟା ରହିଛି, ମିକ୍ସିଂ ହେଇଛି, ଟିକେ ଆଉ ଟିକେ ଭଲସେ ସେ ସବୁ ମିଶିଯିବ। ମୁଁ ତାକୁ ଦୁଇ ଭାଗ କରିଦେଉଛି। ଆଉ ଟିକେ କଭରରେ ରଖିଲେ ଟିକେ ଝାଲେଇ ଯାଏ। ତ ଝାଲେଇ ଦେଲେ ଆପଣମାନେ ଗୋଟେ କାମ କରିବେ, ଟିକେ ଆଉ ଟିକେ ଅଟା ଦେଇଦେବେ। ଅଟା ଟିକେ ଦେଲେ ଆଉ ଟିକେ ମାନେ ମେକଅପ୍ ପଳେଇ ଆସିବ। ଦେଖ, ଭଲସେ ଦଲି ଦେଉଛି। ଦେଖନ୍ତୁ କେମିତି ଭଲ ଭାବରେ ମୁଁ ଏଟାକୁ ତାକୁ ଦଳି ଦେଲି, ଆଉ ଟିକେ ପୁରା ସବୁଆଡ଼େ ପାଲିସ୍ ହେଇଗଲା। ତ ତାକୁ ଆପଣମାନେ କ'ଣ କରିବେ, ଏମିତି ଛୋଟିଆ ଛୋଟିଆ ଖଣ୍ଡ କରିବେ ଏଟାକୁ ରୋଲ୍ କରିବା ପାଇଁ। ତାପରେ ଅଟା ଗୁଣ୍ଡ ଟିକେ ଏମିତି ପିଢ଼ାରେ ପକାଇଦେବେ। ଆଉ ଏମିତି ଗୋଟେ ଗୋଟେ କି ଲମ୍ବା କରିବେ ଏମିତି। ଯାହା ପତଳା କରିବେନି ଆପଣମାନେ, ଠିକ୍ ସାଇଜ୍ର କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଏମିତି କରିଦେବେ। ଦେଖନ୍ତୁ, ଆମର ଦୁଇଟା ରୋଲ୍ ହେଇଗଲା। ତ ଦେଖନ୍ତୁ, ଆମର ସବୁ ରୋଲ୍ ହେଇଗଲା ଗୋଟେ ଭାଗ। ତ ଏବେ ଚିକି ଆରମ୍ଭ କଲେଣି ଗୁଲି କରିବା। ଦେଖନ୍ତୁ, ଗୁଲି ଛୋଟ ଛୋଟ ହେଉଛି, ଏମିତି ଛୋଟ ଛୋଟ ହେଇସାରି ନା ଚିକି।
ଛୋଟ ଛୋଟ ଗୁପଚୁପ।
ଛୋଟ ଛୋଟ ଗୁପଚୁପ୍ ହେବ। ଯଦି ଆପଣମାନେ ଗୁଲି ବଡ଼ କରିବେ ତ ଆପଣଙ୍କର ଗୁପଚୁପ୍ ବି ବଡ଼ ହେବ। ତ ଦେଖନ୍ତୁ, ଏଇ ସାଇଜ୍ର ସବୁ ଗୁଲି ହେବ, ସବୁ ସାଇଜ୍ ସମାନ। ଦେଖନ୍ତୁ, ସବୁ ବାଟି ଗୁଡ଼ାକ ସବୁ ସମାନ ହେବ। ତ କେମିତି ଚିକି କରୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ, ନଜର କରନ୍ତୁ ହାତରେ କେମିତି କରାଯାଏ। ତ ଫ୍ରେଣ୍ଡ, ଆମେ ଜଲ୍ଦି ଜଲ୍ଦି ଏଇଟା ଗୁଲି କରିଦେଉଛୁ। ଆଉ ଚିକି ସାଥିରେ ଦେଖନ୍ତୁ, ଆମର ଗୁଲି ହେଇଗଲାଣି ବି ଅଧେ। ଆଉ ଗୁଲି କେମିତି କଟାଯାଏ ଆପଣମାନେ ଦେଖନ୍ତୁ, ହାତରେ ଖାଲି ଏମିତି କରିଦେବେ। ଆଉ ଆପଣମାନେ ନୂଆ ନୂଆ ଯଦି କରୁଛନ୍ତି, ଆପଣମାନେ ଏମିତି ଏମିତି କରିବାକୁ ପଡ଼ିବ। ଆମର କ'ଣ କି ହେବିଟ୍ ହେଇଗଲାଣି। ଆପଣମାନେ ଏମିତି ଗୁଲି କରିବେ। କ'ଣ ମାଛ ଆସିଛି? ଦେଖନ୍ତୁ, ଆମର ଏଇଟା ଅଧେ ତାମାନେ ଯେଉଁ କରାହେଇଥିଲା, ତାମାନେ ଆମର ଗୁଲି କଟିଂ ହେଇଗଲା। ତାପରେ ଏଇଟା ଦେଖନ୍ତୁ ଆପଣମାନେ, ତେଲ ଟିକେ ଟିକେ ଦେବେ। ତେଲ ଦେଲେ କ'ଣ କି, ହଁ, ତେଲ ଟିକେ ଦେଲେ କ'ଣ କି ଏଇଟା ସବୁ ଛଡ଼ା ଛଡ଼ା ହେଇକି ରହିବ। ଦେଖନ୍ତୁ, ଚିକିଟା ତେଲ ଦେଲେ ଆଉ ତାକୁ ଟିକେ ଭଲସେ ହଲେଇ ଦେବେ। ତେଲ ଟିକେ ଦେଇଦେଲେ କ'ଣ କି ସବୁ ଛଡ଼ା ଛଡ଼ା ହେଇକି ରହିବ। ଆଉ ତେଲ ଯଦି ଆପଣମାନେ ଦେବେନି ତ ସବୁ ପୁଣି ସବୁ ଏଇଟା ଲଟକି ଯିବ ସବୁ। ଦେଖନ୍ତୁ, ଏବେ ତେଲ ଦେଲା ପରେ ଆପଣମାନେ ଆଉ ଯଦି ପାରିବେ, ଯଦି ଆପଣମାନେ ଅଟା ଗୁଣ୍ଡ ଟିକେ ଆଉ ଟିକେ ଦେଇଦେବେ, ଆଉ ଭଲ ହେବ। ଦେଖନ୍ତୁ, ଆମର ଅଟା ଟିକେ ଦିଆହେବ। ଅଟା ଟିକେ ଦେଇକି ଆପଣମାନେ ଟିକେ ହଲେଇ ଦିଅନ୍ତୁ। ଆମର ଚିକି ହଲାଉଛନ୍ତି, ଆପଣମାନେ ଦେଖନ୍ତୁ। ତ ଆମର ଗୋଟେ ଯେଉଁ ଭାଗେ କରାହେଇଥିଲା, ତ ଆମର ଭାଗେ ସରିଗଲା। ପୁଣି ଆପଣଙ୍କୁ ଆଉ ଭାଗେ ଆମେ କରିଦେଉଛୁ। ତାପରେ ଆମେ କେମିତି ବେଲିବେ, ଚିକି କେମିତି ବେଲିବେ ଆଉ କ'ଣ କ'ଣ ଦରକାର, ସବୁ ଆପଣଙ୍କୁ ମୁଁ ଭ୍ଲଗ୍ରେ ସେୟାର କରୁଛି। ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଆମର ଏବେ ସବୁ ଗୁଲି ସରିଗଲା। ଆଉ 1 କିଲୋର ଗୁଲି ଏଇଟା ସବୁ ସରିଗଲା। ଏବେ ଚିକି ସିଆଡ଼େ ବେଲିବା ଷ୍ଟାର୍ଟ କଲେଣି। ଆଉ ଆପଣମାନଙ୍କୁ ଦରକାର ଗୋଟେ ମାର୍ବଲ ପଥର ଆଉ ଗୋଟେ ପାଇପ୍, ଯେଉଁ ୱାରିଂ ପାଇପ୍, ଯେଉଁ ଚିକି ଯେଉଁ ଧରିଛନ୍ତି ଏଇଟା। ତ ଆପଣମାନେ କେମିତି ବେଲିବେ ତ ମୁଁ ଏବେ କହିବି। ଦେଖନ୍ତୁ, ଆମର ତେଲ ଆଉ ଅଟା ଦିଆହେଇଛି ଆଉ ସବୁକୁ ଗୋଳା ହେଇଛି ଟିକେ। ଦେଖନ୍ତୁ କେମିତି ଆପଣମାନେ ବେଲିବେ, ଗୋଟେ ସାଇଡ଼୍ ଗୋଟେ ପଟୁ ବେଲିବେ। ତ ଦେଖନ୍ତୁ, ଆମର ସବୁ ଗୁଲି ପୁରା ସମାନ ହେଇଛି। ଆଉ ଚିକି ବି କରିଛନ୍ତି ଏବଂ ମୁଁ ବି କରିଛି। ପୁରା ଆମର ଗୁଲି ପୁରା ସବୁ ପରଫେକ୍ଟ ହେଇଛି। ଗୋଟେ ସାଇଡ଼୍ରେ ବେଲିକି ଆପଣମାନେ ଗୋଟେ ବସ୍ତା, ସଫା ବସ୍ତାଟେ ନେବେ କିମ୍ବା ପଲିଥିନ୍ ନେବେ। ଆମର ବସ୍ତା ଅଛି ତ ଆମେ ବସ୍ତା ନେଇଯିବୁ। ତ ଆପଣମାନେ ଯଦି ପଲିଥିନ୍ ପାଇବେ, ପଲିଥିନ୍ରେ ବି ରଖିପାରିବେ। ସିଆଡ଼େ ଦେଖନ୍ତୁ, ଚିକି ରଖୁଛନ୍ତି ଏମିତି। ପୁରା ଝାଳ ହେଇଗଲାଣି ଆଉ ଦେହ। ତ ଏବେ ଆମର ଗୁପଚୁପ୍ ବେଲିବା ଷ୍ଟାର୍ଟ ହେଇଗଲା। ଆଉ ସେପଟେ ଆମର ବେଲୁଛନ୍ତି ଚିକି ଗୁପଚୁପ୍। ଆପଣମାନେ ଦେଖିପାରୁଥିବେ, ସଫା ବସ୍ତା କିମ୍ବା ଜରିରେ ଆପଣମାନେ ବେଲିବେ। ଆଉ ଆମର ବି ଗୋଟେ ବସ୍ତା, ସଫା ବସ୍ତା ନିଆହେଇଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆପଣମାନଙ୍କୁ କେମିତି ଆପଣମାନେ ଛାଣିବେ ସବୁକିଛି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ କେତେ ଟାଇମ୍ ବେଲି ସାରିଲା ପରେ କେତେ ଟାଇମ୍ ରଖିବେ, ସବୁକିଛି ମୁଁ ବ୍ଲଗ୍ରେ ମୁଁ ସେୟାର କରିବି ଆପଣମାନଙ୍କୁ। ବ୍ଲଗ୍ ଶେଷରେ ଆପଣମାନଙ୍କୁ ସବୁକିଛି ଟ୍ରିକ୍ ବି ବତେଇବି, କେଉଁ ଟ୍ରିକ୍ରେ ଆପଣମାନେ କରିବେ, ସବୁକିଛି ମୁଁ ସେୟାର କରିବି।
A few moments later.
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମର ଗୁପଚୁପ୍ ଏଇଟା ବେଲା ହେଇସାରିଲାଣି ଆଉ ସିଆଡ଼େ ଆମର ତେଲ ବି ଗରମ ହେଲାଣି। ଆପଣମାନେ ବେଲିକି ଗୋଟେ 15 ମିନିଟ୍ କିମ୍ବା 20 ମିନିଟ୍ ତାକୁ ଛାଡ଼ିଦେବେ, ତାପରେ ଯାଇକି ଛାଣିବେ। ଆଉ ସଡ଼ନ୍ ଛାଣିବେ ତ ଆପଣମାନଙ୍କ ଗୁପଚୁପ୍ ପୁରା ପୁରୀ ଭଳିଆ ହେଇଯିବ। ତ ଏଇ ଟ୍ରିକ୍ ଆପଣମାନେ ଜାଣିବା କଥା। ତ ଆମର ସେଟା ବେଲା ହେଇସାରିଲାଣି। ଆଉ ଇଆଡ଼େ ଚିକି କଲରା ଏଇଟା କାଟୁଛନ୍ତି। ଆଜି ଭଜା ଭଜି ହେବ ନା ଚିକି? କ'ଣ ପଖାଳ ଭାତ କରିଛ? ପଖାଳ ଭାତକୁ ଆଜି ଏଇଟା ଗୋଟେ କଙ୍କଡ଼ କାଲି ଆମ ନୂଆ ଘରେ ହେଇଥିଲା, ଗୋଟିଏ ବୋଲି ଫଳିଥିଲା ତ ଆଣିଛି।
କଲରା ଭଜା।
ତ ଏବେ ଆମେ ଛାଣିବା ତେଲ ଗରମ ହେଲେ।
A few moments later.
ମାନେ ପ୍ରଥମେ ଚିକି ଗୁପଚୁପ୍ ପକାଇଲେ। କେତେ ବ୍ୟୁଟିଫୁଲ୍ ଗୁପଚୁପ୍ ହେଲା ଦେଖନ୍ତୁ ଫ୍ରେଣ୍ଡ। ଚିକି ପ୍ରଥମ ଥର ପକାଇଲେ ଦେଖନ୍ତୁ, ପ୍ରଥମ ଥର ଯେଉଁ ପକାଇଲେ ଗୁପଚୁପ୍ ଏମିତି ହେଲା, ଆପଣମାନେ ଦେଖିପାରୁଥିବେ। ଆଉ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଫ୍ରେଣ୍ଡ, ଆମର ଗୁପଚୁପ୍ କେମିତି ହେଲା ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଡାଲିଆରେ କେଡ଼େ ବଡ଼ ଡାଲିଆ ଲଗା ହେଇଛି। ଏ ଡାଲିଆରେ ପୁରା ପେକ୍ ହେବ ଆଉ ଗୁପଚୁପ୍ ସବୁ କେମିତି ହେବ ଆପଣମାନେ ଦେଖନ୍ତୁ। ଚିକି ସିଆଡ଼େ ପୁଣି ହାତରେ ଧରୁଛନ୍ତି, କେମିତି ଧରୁଛନ୍ତି କ'ଣ ଆପଣମାନେ ଟିକେ ଦେଖନ୍ତୁ ଭଲସେ, କେମିତି ପକାଇବେ ଦେଖନ୍ତୁ, ନହେଲେ ଆପଣଙ୍କ ଦେହରେ ସବୁ ତେଲ ପଡ଼ିବ। ଓ ମାଏ ଗଡ୍, କେମିତି ହେଉଛି ଗୁପଚୁପ୍ ଦେଖିକି ମନ ଖୁସି ହେଇଯିବ ଫ୍ରେଣ୍ଡ। ଆଉ ଆପଣମାନେ ଯଦି ଟ୍ରିକ୍ ଜାଣିବେ ତ ଆପଣମାନଙ୍କର ବି ଏମିତି ଗୁପଚୁପ୍ ହେବ। ମୁଁ ଭିଡ଼ିଓ ଶେଷରେ କିଛି ଟ୍ରିକ୍ କହିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଦେଖନ୍ତୁ ଭିଡ଼ିଓକୁ। ଲାଷ୍ଟରେ ମୁଁ ଆପଣମାନଙ୍କୁ କିଛି ତିନି ଚାରିଟା ଟ୍ରିକ୍ ଦେବି, ସେ ଟ୍ରିକ୍ ଆପଣମାନଙ୍କୁ ବତେଇବି, ତ ଆପଣମାନେ ବି ଏମିତି ଗୁପଚୁପ୍ କରିପାରିବେ, ନିଜ ଘରେ ଆପଣମାନେ ଖାଇପାରିବେ। ହେଲା, ଟିକେ ଥଣ୍ଡା ହଉ, ମୁଁ ଗରମ ଅଛି, ତ ଆପଣମାନଙ୍କୁ ଟିକେ ଗୋଟେ ଚିପୁଡ଼ିକି ଦେଖାଇବି। ଦେଖନ୍ତୁ ଗୁପଚୁପ୍ କେମିତି ହେଉଛି। ଆଉ ଆପଣମାନେ ଯେଉଁ ତେଲରେ ଛାଣିବେ, କେତେ ପରିମାଣ ତେଲ ହିଟ୍ ଥିବା କଥା ବି କହିବି। ସବୁ ଜାଣିବା କଥା ଫ୍ରେଣ୍ଡ। ଦେଖନ୍ତୁ ଆମର ଗୁପଚୁପ୍ କେମିତି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ ଆମର ଗୁପଚୁପ୍ କେମିତି ବଡ଼ ବଡ଼ ହେଉଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଗୁପଚୁପ୍ ବି ଏମିତି ହେବ। ଆଉ ଦେଖନ୍ତୁ ସାଙ୍ଗମାନେ କେମିତି ଗୁପଚୁପ୍ ହେଇଛି, ଆଉ ଆମର ଗୁପଚୁପ୍ କେମିତି ହେଉଛି ଦେଖନ୍ତୁ। କଲର୍ ବି ପୁରା ପରଫେକ୍ଟ ହେଉଛି। ଆଉ ଚିକି ଆଡ଼େ ଛାଣୁଛନ୍ତି ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲସେ, ଆଉ ଆପଣମାନେ ତିଆରି କରିବେ, ଆପଣମାନଙ୍କର ବି ହେବ ଏମିତି ଗୁପଚୁପ୍। ଆଉ ଆପଣମାନେ ଭିଡ଼ିଓ ଦେଖିବେନି ଆଉ ଗୁପଚୁପ୍ ହେଲାନି ବୋଲି କହିବେ, ତ ଆପଣଙ୍କର କେମିତି ହେବ? ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆମର ଗୁପଚୁପ୍ କେମିତି ହେଉଛି ଦେଖନ୍ତୁ। ଆଉ ସବୁ ଫୁଲିବ, ଗୋଟେ ବି ପାମ୍ପୁଡ଼ି ହେବନି। ଦେଖନ୍ତୁ, ଦେଖ ଯେତେ ବି ପଡ଼ିଛି ସବୁ ପୁରା ଗୋଲ ଗୋଲ ଫୁଟବଲ ଭଳିଆ ହେଇଛି।
ଆଉ ମୁଁ ଆପଣମାନଙ୍କୁ ଗୋଟେ ଚୁପୁଡ଼ିକି ବି ଦେଖାଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ହେଲା କେମିତି ପୁରାପୁରି କୁଡ଼ୁମ କୁଡ଼ୁମ କରିଛି। ତ ସାଙ୍ଗମାନେ, ଆଜିର ଗୁପଚୁପ୍ ଦେଖନ୍ତୁ, ପୁରା ଡାଲିଆ ହେଇଛି ଆଉ ଗୁପଚୁପ୍ କେତେ ଭଲ ହେଇଛି ଦେଖନ୍ତୁ। ପୁରା ଦେଖନ୍ତୁ, ଗୁପଚୁପ୍ କେତେ ପୁରା କୁରୁମ କୁରୁମ କରୁଛି ଦେଖନ୍ତୁ, ପୁରା ଲେସ୍ ହେବନି। ଆପଣମାନେ ଏଇ ଟ୍ରିକ୍ ଶିଖନ୍ତୁ, ମୁଁ ଶେଷରେ କହୁଛି ଏଇ ଟ୍ରିକ୍, ତ ଆପଣମାନେ ଜାଣନ୍ତୁ ସେ ଟ୍ରିକ୍, ଆଉ ଆପଣମାନେ ଗୁପଚୁପ୍ ଏମିତି ଆପଣମାନେ ବି ତିଆରି କରିପାରିବେ। ତ ଗୁପଚୁପ୍ ଟ୍ରିକ୍ ହେଲା, ଆପଣମାନଙ୍କୁ ମୁଁ ଏବେ କହୁଛି, ଆପଣମାନେ ଗୁପଚୁପ୍ରେ କେବେ ଅଟା ଆଉ ସୁଜି ଦଳିଲା ବେଳେ କେବେ ଲୁଣ ଦେବେନି। ଆଉ ଲୁଣ ଦେଲେ ଆପଣମାନଙ୍କର ଗୁପଚୁପ୍ ପୁରା ପୁରୀ ଭଳିଆ ହେଇଯିବ, ଏମିତି ପୁରା ଟାଣ ହେବନି, ହେଲା। ଆଉ ଗୋଟେ କଥା, ଆପଣମାନେ ଗୁପଚୁପ୍ ଯେଉଁ କଲାବେଳେ ଆପଣମାନେ ଯେଉଁ ବେଲିବେ, ଆପଣମାନେ ଗୋଟେ ମାର୍ବଲ ପଥର ଏବଂ କିମ୍ବା ଏମିତି ପାଇପ୍, ଦେଖନ୍ତୁ ଆମର ଯେଉଁ ମାର୍ବଲ ପଥର ପାଇପ୍ ଅଛି, ଏମିତି ମାର୍ବଲ ପଥର ପାଇପ୍ରେ ବେଲିବେ। ଆଉ ବେଲି ସାରିଲା ପରେ ଆପଣମାନେ ସଡ଼ନଲି ଆପଣମାନେ ଛାଣିବେନି। ଆପଣମାନେ ଯଦି ଛାଣିବେ, ଆପଣମାନଙ୍କର ସବୁ ପୁରୀ ହେଇଯିବ, ହେଲା। ତ ଆପଣମାନେ ସଡ଼ନ୍ ଛାଣିବେନି, କିଛି ରେଷ୍ଟ ଦେଇଦେବେ, ଅଧଘଣ୍ଟା କିମ୍ବା 15 ମିନିଟ୍ ରେଷ୍ଟ କରିଦେବେ। ତାପରେ ଆପଣମାନେ ତେଲ କଢ଼େଇ ବସେଇବେ, ତେଲ ପୁରା ଗରମ ଥିବ, ପୁରା ହିଟ୍ ଥିବ, ତାପରେ ଏକେ ଛାଣିବେ। ଆପଣମାନେ ଟିକେ ଯଦି ଲୋ ଥିବ ତେଲ ଆଉ ଛାଣିବେ, ତାହେଲେ ବି ଆପଣମାନଙ୍କର ଏମିତି ପୁରୀ ଭଳିଆ ହେଇଯିବ। ତାମାନେ ଦେଖନ୍ତୁ, ଏଇଟା ଗୋଟେ ଆମର ଗୋଟେ ପାମ୍ପଡ଼ି ବାହାରିଛି, ଗୋଟେ ଗୋଟେ ମାନେ ଅତି କମ୍ ବାହାରିଛି। ଦେଖନ୍ତୁ, ସବୁ ନହେଲେ ଫୁଲିଛି, ଆଉ ଗୋଟେ ଗୋଟେ ପାମ୍ପଡ଼ି ବାହାରେ, ହେଲା। ତ ଗୋଟେ ଗୋଟେ ପାମ୍ପଡ଼ି ହେଉଛି, ଯେଉଁଟା ଆପଣମାନେ ଯଦି କଞ୍ଚା ତେଲରେ ଛାଣିବେ, ଆପଣଙ୍କର ପୁରୀ ହେଇଯିବ। ତ ଆପଣମାନେ ତ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସିଆଡ଼େ ଚିକି ଆମର ଛାଣୁଛନ୍ତି ଚିପ୍ସ। ତ ଭିଡ଼ିଓଟା ଏଠି ଶେଷ କରିବା, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ଆପଣମାନେ ଜରୁର କମେଣ୍ଟ କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.